150 ଟଙ୍କା ହେଇଯିବ ଭାଇ, ପଳେଇଆ। ଏ ଶଳା ବର୍ଜୁଟା ପୁରା ଘାଇଲା ବାଘ ଭଳିଆ ହେଇକି ବୁଲୁଛୁ କି? ମତେ ଦେଖିଲେ ଆଗେ ଛଳା। ନାଇଁ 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 ନାଇଁ। ତାପରେ ମୋ ଝିଅ ଘରେ କଳା କନା ବୁଲେଇ ଟଙ୍କା ସୁନା ରୂପା ଧରିକି ସେ ବତା ଫାଳିଆ ସାଙ୍ଗରେ ପଳେଇଛି।
ଓ ବାଙ୍କ ବିହାରୀ, ଏକୁଟିଆ ପାଗଳ ଭଳି ଏଠି ଗପୁଛି କାହା ତ ମା।
ଝିଅ ଯୋଉଟା ଭଲ ଗୋଡ଼ ସେଇଟା ଫେର ପିଟିଦେଲା।
ଦେଢ଼ ଗୋଡ଼ରେ କୁଟି କୁଟି ଚାଲାଉଛୁ, ଗୋଟେ ପାଡ଼ରେ ଏକାଥରେ ବୋଉ କଥା ମନେ ପଡ଼ିଯାଉଛି।
ଓ କୋଉ କଥା କଲେ?
ଯେତିକି ବଳ ସେତିକି କହ। ମୋ ସ୍ତ୍ରୀ ସାରିଆକୁ ମାରିଛି କିଏ? ଏମିତି କଣ ଖସି ପଡ଼ିଲୁ ଉପରୁ?
ଆମ ସାରିଆ ମରିଯାଇଛି।
ମାନେ କ'ଣ ତୁ କ'ଣ ମୋ ସ୍ତ୍ରୀ ପା ମରିଛି, ତୁ କାହିଁ କାନ୍ଦୁଛୁ?
ଆମ ସାରିଆ ମରିଯାଇଛି।
ହଁ, ତୁ ବା ଆସିଲୁ, ଖାଇଲୁ, ଗଲୁ।
ଛାତି ଫାଟି ଯାଉଛି ରେ।
ଛାତି ଫାଟିଲା ତୋର?
ହଁ, ଖାଇବା କଥା। ଓହୋ ହଁ, ସେଦିନ ଯୋଉ ତମ ଘରୁ ଖାଇବାକୁ ଯାଇଥିଲା।
ହଁ, ଖାଇବା ଖାଇଲ, ପଲିଥିନ କଲେ ବାନ୍ଧିକି ଦିଅ, ବଡ଼ା ବାବୁତରା ନେଲ, ଆଉ କଣ ଜାଣିପାରୁନୁ ମରିଗଲା? କିଏ ମାରିଛି କିଏ?
ଛୁଆ ଏକୋଇଶିଆ ଖାଇବା ବୋଧେ।
କିଏ ମାରିଛି କିଏ?
11 ଦିନିଆ ଖାଇବା ନା, ମୋର ଖିଆଲ ନାହିଁ।
ଅର୍ଜନ।
ହଁ ରେ, ବଳା ବଳା। କିଏ କାହିଁ ମାରିବ? କେହି ମାରିନାହାନ୍ତି। ସେ ଘଟଣା କ'ଣ କହିଲି, ତୁ ଅନିଷ୍ଟ ଯାଇକି ସେ ପ୍ରଫେସର ବଙ୍ଗଳାରେ ଯାଇକି ପେଟେଇକି ପଡ଼ିଲୁ।
ହଁ, ମୋ ବାବୁ ଚାକିରି କରୁଛି ସେଠି।
ଚାକିରି କରୁଛୁ?
ହଁ।
ଚାକିରି କଲୁ ବୋଲେ ଘରକୁ ଆସିବୁନି?
କି ମୋ ଘର କଥା ମୁଁ ବୁଝୁ, ତୁ ବୁଝୁଛୁ?
ଏଠି ସେ ବୁଝିଲୁ ବୋଲି ବା ସେଇ ପରିସ୍ଥିତି ହେଲା।
କ'ଣ ପରିସ୍ଥିତି?
ଇରେ ଛୁଆଟା କେତେ ଦିନ ଭୋକ ଉପାସ ରହିଥାନ୍ତା? ସହିପାରିଲାନି ଭୋକ ଉପାସ, ରସି ଖଣ୍ଡେ ନେଇଗଲା, ବେକରେ ଗୋଡ଼େଇ ଦେଇକି ଆମ୍ବ ଗଛରେ ଓଳି ହେଲା।
ହଁ?
ଏହା ସତ୍ୟ ଅଟେ।
ମାନେ ଖାଇବାକୁ ପାଇଲାନି, ଆତ୍ମହତ୍ୟା କରିଦେଲା?
ହଁ।
ତାମାନେ ଅନାହାର ମୃତ୍ୟୁ?
ନାଇଁ, ଅନାହାର ନୁହେଁ।
ଆଉ କ'ଣ ଖାଇବାକୁ ପାଇଲାନି ଆଉ?
ମାନେ ଯୋଉଟା କୁହନ୍ତି କେୟାର, ତୁ କେୟାର ନେଲୁ ନାହିଁ, ସେ କେୟାର ନ ନେବାରୁ ସେ।
ଓ, ମୁଁ ଦାୟିତ୍ୱ ନେଲି ନାହିଁ, ସେ ଖାଇବାକୁ ପାଇଲାନି, ଅଣ୍ଡାଳି ଅଣ୍ଡାଳି ଯାଇ ରସିଟି ଅଣ୍ଡାଳିକି ଚଢ଼ିକି କ'ଣ ଆମ୍ବ ଗଛ। ତୁ ଜଗିଥିଲୁ, ଦେଖିଥିଲୁ? ଏଇ କାହାଣୀ ତିଆରି କରୁଛୁ ଆଉ।
ଇରେ ନାଇଁ ରେ, ଏହା ସତ୍ୟ।
ଆଁ? ଗୋଟେ ସତ୍ୟ।
ଏହା ସତ୍ୟ।
ତୁ ଆମେ ତ ସତ୍ୟ କହିଲୁଣି।
ହଁ।
ଆଉ ତୁମରି ପାଇଁ ମୋ ସ୍ତ୍ରୀ ମରିଛି। କେବଳ ତୁ ନୁହଁ, ତୋର ସେ ପୁତୁରା, ବୁଝିଲୁ, ତୋରି ପାଇଁ ମୋ ସ୍ତ୍ରୀ ମରିଛି। ଆମ ବସ୍ତିର ଝିଅ ବୋହୂମାନେ ମାନେ ଇମିଟେସନ ଦୋକାନକୁ ଯାଇପାରୁନାହାନ୍ତି, ଗୋଟେ ଇମିଟେସନ କିଣିବା ପାଇଁ ଯାଇପାରୁନାହାନ୍ତି ଝିଅ। ଗୋଟେ ଏମିତି ବଡ଼ା ବା ପୁତୁରା ତମେ ଏମିତି ବସ୍ତିଟା କରିଦେଇଛ, ମାନେ ଝିଅ ବୋହୂ ପଦାକୁ ବାହାରି ପାରୁନାହାନ୍ତି। ଆଜି ଏବେ ସତ୍ୟ ସତ୍ୟ ତୁ ସତ।
ତତେ ଖବର ଏ, ଏ, ବାହାରିବୁ ନା କଣ? ଏ, ବର୍ଜ, କଥା ଭଲ ହବନି ତାହେଲେ। କଥା ଭଲ ହବନି।
ଶଳା, ତୋର ଏତେ ସାହସ, ମୋ ବଡ଼ ପାକୁ ମାରିବୁ? ଆଁ? ଏ ଶୁଣବେ ଶଳା ବରଜୁ ପ୍ରଧାନ, ତୋ ଭଉଣୀ ଜୀବନଟାକୁ ବର୍ବାଦ କରିଦେଇଛି ମୁଁ, ତୋ ସ୍ତ୍ରୀ କି ଦୁଷ୍କର୍ମ କରିଛି ମୁଁ, ଏ ବସ୍ତିରେ ଝିଅ ବୋହୂକୁ ଧନ୍ଦାରେ ଲଗେଇଛି ମୁଁ। ଶଳା, ଆଜି ତୋତେ ଜୀବନ ଶେଷ କରିବି ମୁଁ। ବଡ଼ପା ପିଞ୍ଜା ସରକାର, ବଡ଼ ଦିଲବାର, ବାର ବାର କରେ ପ୍ୟାର। ମୋ ଦିଲ କେ ଯିଏ ଦିଏ ଠକର, ମୁଁ ତା ପାଇଁ ପାଲଟ ଯାଏ ହଳା ହଳ ଜହର। ଲାଗିଲା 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 ଦିଲ କା ଠୋକର।
ଓ।
ବନ୍ଦ କର ପାଟି ଚୁପ୍।
ମାଡ଼ ବନ୍ଦ କରିଦେଇଛୁ କି? ମୁଁ ନିଶ୍ୱାସ ବନ୍ଦ କରିଦେଇଛି, ଯାଇଛି କିଛି ମାରୁଛି ନା କ'ଣ? ତୁ କିଏ?
ତୋ ମା ଘଇତା।
ଅଭଦ୍ର, ଅଶିଷ୍ଟ, ଅନାର୍ଯ୍ୟ। ମୋ ଘରେ କଳା କନା ବୁଲେଇକି ମୋ ଝିଅକୁ ଧରିକି ପଳେଇଛୁ ଫେର। ସାର୍ ରେ, ସାର୍ କାଢ଼କୁ ନଜର ପଡୁନି। ସାର୍, ସାଗର ସାର୍, ନମସ୍କାର।
ନମସ୍କାର ନମସ୍କାର।
ଏ ସାଗର ସାର୍ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଏ ସାଗର ସାର୍ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ତମର ଆମର ବାବୁ ସାଗର ବାବୁ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଆଖି ପବିତ୍ର ହେଇଗଲା ସାର୍, ଆଖି ପବିତ୍ର ହେଇଗଲା। ମା କହୁଛେ ଏ ଅଞ୍ଚଳର ଗୌରବ, ମୋ ଗାଁର ଗୌରବ। ମୋ ଛାତି ଫାଟି ଯାଉଛି ମୋ ଛୁଆକୁ ଦେଖି, ପାକୁ ଛାତି ଫାଟି ଯାଉଛି ମୋର। ଯାହା ହଉ ଯାହା ହଉ, ସୁଯୋଗ୍ୟ ବାପର ସୁଯୋଗ୍ୟ ସନ୍ତାନ ଆପଣ। ଏ ଗାଁର ଏ ଅଞ୍ଚଳର ନାଁ ରଖିଛନ୍ତି। ଭାରି ଖୁସି ଆମେ, ଭାରି ଖୁସି। ମୋ ଛୁଆ ଦେଖୁନାହାନ୍ତି କେତେ ଖୁସି।
ମଲ୍ଲିକ ସାର୍ ଆଉ।
ହାଁ?
ମଲ୍ଲିକ ସାର୍।
ହଁ, କହିଲା ସାଗର କୂଳେ ଦିନେ ଦେଖିଲି ଟୋକାଟିଏ, ନିଶତା ବଙ୍କା ତାର।
ଜଡ଼ା ତେଲ ରେଟ୍ 300 ଟଙ୍କା କରିଦେଲୁ ରେ।
ସାର୍।
ନେକ୍ସଟ ନେକ୍ସଟ ଗୀତ, ନେକ୍ସଟ ଗୀତ।
ସାଗର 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 ବୁକୁରେ ଥାଏ କୋଟି କୋଟି
ଶାମୁକା।
ଏ ଶାମୁକା ବା ସିଆଡ଼େ ପଳେଇଲାଣି। ଆଉ କ'ଣ ଅଛି କି? ଅଛି ଆଉ ଅଛି ଆଜ୍ଞା।
ତାପରେ?
ତାପରେ गोरी है कलाइयाँ तो लाज मुझे हर हर चूड़ियाँ, अपना बना ले मुझे बालमा गोरी। ଏତିକି ଶିଖିଛି, ଆସିନି।
ଏଇଟା କ'ଣ କେମିତି ହେଲା? ଗୋଟେ ପୁରୁଷ ଲୋକ ଗୋରିଏ କଲା କ'ଣ ଗାଇଲେଣି?
ସାର୍।
ହଉ।
ହଁ, ବାଡ଼ି ସାର୍, ବାଡ଼ି ସାର୍ ଦେଇଦିଅନ୍ତୁ।
ହଉ, ଆସ, ଜାଗା ଉପରେ ପଳେଇ ଆସ।
ସାର୍।
କହ।
କୋଉ କଥା ପଚାରୁନାହାନ୍ତି, କହିବି।
ମୋ ବାପା ମା କେମିତି ମଲେ?
ହଁ, ସିଏ 25-30 ବର୍ଷ ତଳର କଥା ମୋର। ମାରୁଛନ୍ତି କାହିଁକି? କାଇଁ ମାଇଲେ କାହିଁକି?
ବାପା ମା କେମିତି ମଲେ?
ମୁଁ ଜାଣିନି ବା।
ସିଆଡ଼ୁ ଚାହିଁବ।
ମୁଁ ଜାଣିନି ସାର୍, ବିଶ୍ୱାସ କରନ୍ତୁ।
ଜାଣିନୁ?
ନା।
ବେ, ମୋ ବାପା ହିନ୍ଦୁ, ମା ମୁସଲମାନ କହି ଗାଁ ଲୋକକୁ ଉସ୍କେଇଥିଲୁ ତୁ।
ନାଇଁ ସାର୍।
ଗାଁ ଲୋକ ଉସ୍କେଇକି ମାଡ଼ ଖୁଆଇଥିଲୁ ତୁ ବେ ମୋ ବାପା ମାକୁ।
ନାଇଁ ସାର୍।
ନିଶ୍ୱାସ ବନ୍ଦ କର, ନିଶ୍ୱାସ ବନ୍ଦ କର, ନିଶ୍ୱାସ ବନ୍ଦ କର।
ଏଇ ଦୁଃଖରେ ମୋ ବାପାଟା ସୁଇସାଇଡ କରିଦେଲା କେବଳ ତୋରି ପାଇଁ।
ନିଶ୍ୱାସ ବନ୍ଦ କର, ନିଶ୍ୱାସ ବନ୍ଦ କର, ନିଶ୍ୱାସ
ଝୁରି ଝୁରି ମୋ ମା ମରିଗଲା କେବଳ ତୋ ପାଇଁ।
ତୋ ଝିଅକୁ ନେଇଛି ମୁଁ, ତୋ ପଛରେ ପିଟିବି ମୁଁ ତ।
ନିଶ୍ୱାସ ବନ୍ଦ କର, ନିଶ୍ୱାସ ବନ୍ଦ କର, ନିଶ୍ୱାସ ବନ୍ଦ କର।
ଆସ ଆସ ପୁତୁରା, ଆସ। ଆସ ଏଠି ଆସ।
ତୁ ଯାଉନୁ ବା, ମୋ ପାଳି ସଇଲା, ତୁ ଯା।
ହଁ, ବହୁତ ସମୟ ବସିଲେ।
ବଡ଼ପା ଯାଉନୁ, ସାର୍ ଡାକୁଛନ୍ତି।
ତୁ ଯା, ତୁ ଯା।
ଠାକୁର ବି ବସିଛି। ଆସ।
ଏଠିକି ଆବେ, ଏଠିକି ଆ।
ସେ ଭଲ ପିଲା ସେ।
ଦାଢ଼ିଆ।
ଇଏ ଉଠିକି ଯାଇପାରିବ ତ?
ହଁ, କହୁନାହାନ୍ତି କ'ଣ?
କହ।
ଆଜ୍ଞା।
ଗନ୍ଧର୍ବ ଜଗଦେବ ସହିତ ତମ ସମ୍ପର୍କ କଣ?
ଆସ।
ସାର୍, ତାଙ୍କ ସହିତ ସାର୍, ଡର ଲାଗୁଛି ସାର୍, ସାର୍, ଡର ଲାଗୁଛି, ମରିଯିବି କହୁ ସାର୍।
ଡରୁଛ, କାନ୍ଦୁଛୁ କାହିଁ?
ସାର୍, ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ। ସତ କହିବାକୁ ଗଲେ ତାଙ୍କ ନର୍ସିଂହୋମରେ ଆମେ ବଡ଼ବାପା ପୁତୁରା ଚାକିରି କରୁଥିଲୁ। ବଡ଼ବାପା ତାର ଅଳିଆ ସଫା କରେ, ମୁଁ ଫିନାଇଲ ପକାଏ ଆଉ।
ହଁ ହଁ ହଁ
ଏତିକି କାମ ଆଉ ଆଜ୍ଞା, ଆଉ କିଛି ଆଉ କିଛି ନାହିଁ ସାର୍, ମରିଯିବି ସାର୍।
ଦିଟା କାମ ତ
ମୋ ଛୁଆକୁ ମାରୁଛ।
ଆସ।
ମୋ ଛୁଆକୁ ମାରୁଛ କାହିଁକି?
ବଡ଼ବାପା ଆସ।
ଯାଉନ, ତୋ ପାଳି ପଇଲାଣି।
ଆସ ବଡ଼ବାପା, ଏଠି ଆସ।
ସାର୍।
କୁହ।
ସାର୍, ଆମ ବାପ ବୋଉଙ୍କର କେବଳ ହେଉଛି ମାନବ ସେବା। ମାନବ ସେବା ହିଁ ମାଧବ ସେବା। କେବଳ ଆମରି ପାଇଁ ଏ ବସ୍ତି ଆଜି ଉଜ୍ଜଳ ହେଇଛି।
ମୁଣ୍ଡରୁ ଜଣା ପଡୁଛି।
ସାର୍, ଆଉ ସାର୍ କ'ଣ କହୁନାହାନ୍ତି ସାର୍? ଆମେ ଏଠୁ ଆମକୁ ବିଦାୟ ଦିଅନ୍ତୁ। ମୋ ପୁଅର କ'ଣ ଅଛି, ଆଜି ଫର୍ମ ଫିଲ୍ଅପ୍ କରିବ, ତାର ପରୀକ୍ଷା ଅଛି।
କାହାର ପରୀକ୍ଷା?
ଆମ ପୁତୁରାର।
ହଁ।
ତାର ପରୀକ୍ଷା ଦେବ।
ଗୋଟେ କଥା, ଏଇ!
ଏଇ!
ବସା। କର, କହ।
ସାର୍, ପଚାରୁନାହାନ୍ତି।
ଗନ୍ଧର୍ବ ଜଗଦେବ ସହିତ ତମ ସମ୍ପର୍କ କଣ?
ଗନ୍ଧର୍ବ ଜଗଦେବ?
ମୋଡ଼ି ମାଡ଼ି କାହିଁ ହଉଛ?
ନାଇଁ, ସେଇ କଥା କହୁଛି। ଏଇ ଯୋଉ ପ୍ରଫେସର ଦାଡ଼ିଆ, ଏ ସିଏ ପା ଗୋଟେ ନପୁଂସକ। ହଁ, ତାଙ୍କର ଗୋଟେ ସୁନ୍ଦରିଆ ସ୍ତ୍ରୀ, କିନ୍ତୁ ତାଙ୍କ ସୁନ୍ଦରିଆ ସ୍ତ୍ରୀକି ସେ ଦେହ ସୁଖ ଦେଇପାରନ୍ତିନି। ତାଙ୍କ ସୁନ୍ଦରିଆ ସ୍ତ୍ରୀ ତ ନୁହେଁ, ସେ ହେଉଛନ୍ତି ଅନେଇଲେ ଆଗ କାଳର କୋଣାର୍କ ସୂର୍ଯ୍ୟ ମନ୍ଦିରର ଚୁମ୍ବକ। ତାର କାମ କ'ଣ ଥିଲା? ଯେତେ ସବୁ ଜାହାଜ ସମୁଦ୍ରରେ ଯାଉଥିଲା, ସେ ଚୁମ୍ବକ ତାକୁ ଟାଣି ଆଣୁଥିଲା। ଆଉ ଏ ସେମିତି ତାଙ୍କ ମିସେସଙ୍କର କାମ ହେଉଛି, ସେବାଟେ ଯେତେ ସୁନ୍ଦରିଆ ଟୋକା ଯିବେ ଟାଣି ଆଣିଲେ। ଆଉ ଆମେ ବି ନେଇକି ସୁନ୍ଦରିଆ ସୁନ୍ଦରିଆ ଟୋକା ନେଇ ପହଞ୍ଚେଇ ଦେଉ, ଭଲ ଟଙ୍କା ବି ପାଉ।
ହଁ, ଚେହେରାରୁ ଜଣା ପଡୁଛି।
ସାର୍, ୟା ଛଡ଼ା ସାର୍।
ଏଇ!
ତୁ କାହିଁକି ଏମିତି ଚଗଲା ହଉଛୁ?
ସବୁ ଏଇ!
ସାର୍।
ସବୁ ଚିକିଣିଆ ତ।
ସାର୍, ଆଉ ୟା ଛଡ଼ା ସାର୍ ଆମର କିଛି ସମ୍ପର୍କ ନାହିଁ।
ସାଗର ସାର୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାଗର ସାର୍ ଜିନ୍ଦାବାଦ।
ରହିଯା। ଏତିକିରେ ମୋ ବକ୍ତବ୍ୟ ମୁଁ ଶେଷ କଲି। ରହିଲି, ଇତି ଆପଣଙ୍କର ବାଙ୍କ ବିହାରୀ। ଆସୁଛି ସାର୍, ନମସ୍କାର।
ସାର୍, ଆମକୁ ଛାଡ଼ିଦେଲେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ସାଗର ସାର୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।